ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କୋଭିଡ ପରିଚାଳନାକୁ ନେଇ ଭବାନୀପାଟଣା କାମଠଣାସ୍ଥିତ ଜିଏନ୍ଏମ୍ ସେଣ୍ଟରଠାରେ କୋଭିଡ ପରିଚାଳନା ସମୀକ୍ଷା ହୋଇଯାଇଛି। ସମୀକ୍ଷା ବୈଠକରେ ଅତିରିକ୍ତ ଶାସନ ସଚିବ Pradipta Mohapatra, Doctor CBK Mohanty, DMET Doctor Bijay Mohapatra, DHS ପ୍ରମୁଖ ସହିତ କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାର ପରିଚାଳନା ଉପରେ ସନ୍ତୋଷ ବ୍ୟକ୍ତ କରିଥିଲେ। ଆରଟିପିସିଆର ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯିବା ସହିତ ଆବଶ୍ୟକୀୟ ଭିତ୍ତିଭୂମି ଉପଲବ୍ଧକୁ ପ୍ରାଥମିକତା ଦିଆଯିବ ବୋଲି କହିଥିଲେ। ଜିଲ୍ଲାକୁ 10 ଜଣ ବିଶେଷଜ୍ଞ ଡାକ୍ତର କୋଭିଡ ପରିଚାଳନା ପାଇଁ ନିଯୁକ୍ତି ଦିଆଯିବ। ଜିଲ୍ଲାକୁ ଗୋଟିଏ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସହ ନୂଆ କୋଭିଡ ହସ୍ପିଟାଲରେ 90 ଗୋଟି ବଡ଼ ବେଡ୍ ସହ 6 ଗୋଟି ଆଇସିୟୁର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଥିଲେ।
ନୂଆପଡ଼ା ଜିଲ୍ଲାରେ ରିଭ୍ୟୁ କଲା ପରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଡିଟେଲ ରିଭ୍ୟୁ କରାହେଲା। ୟାର ଯେଉଁ ପେସେଣ୍ଟ ଲୋଡ଼ ଯେଉଁ ଅଛି ବର୍ତ୍ତମାନ ଆଉ ଅନ୍ୟ ଷ୍ଟେଟ୍ରୁ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଇଛି, ବର୍ତ୍ତମାନ RTPCR negative certificate ସହିତ ଆସିବେ, ପ୍ଲସ୍ ଯେଉଁମାନେ ନଥିବ ସାର୍ଟିଫିକେଟ୍ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖାଯିବ, ଆଉ ଯେଉଁମାନଙ୍କର ସିମ୍ପଟମ୍ କିଛି ଅଛି ଭିଲେଜ୍ ଲେଭେଲ୍ କେମିତି ଆମେ ଇନଫର୍ମେସନ୍ ସବୁ ପାଇବା ଏବଂ ପ୍ରତିଦିନ ଟେଷ୍ଟ କରିବା, ଟେଷ୍ଟ କରିକି ଯେତେ ଶୀଘ୍ର ପଜିଟିଭ୍ କେସ୍ ଗୁଡ଼ା ଡିଟେକ୍ଟ କରିକି ତାକୁ ଆମେ କଣ୍ଟେନ୍ କରିପାରିବା ଏବଂ ଡିଜିଜ୍ ଯେମିତି ଫ୍ୟୁଚରରେ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବନି, ତା ପାଇଁ ଯାହା ଯାହା ଷ୍ଟେପ୍ସ ଦରକାର ସେସବୁ ବିଷୟରେ ଡିସ୍କସନ୍ କରାହେଲା। ଏବଂ ହସ୍ପିଟାଲ, CCC ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଫ୍ୟାସିଲିଟିଜ୍, ଇନଫ୍ରାଷ୍ଟ୍ରକ୍ଚର, ତା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସେସବୁ କରାଯିବ। ଏବଂ ଖୁବ୍ ଶୀଘ୍ର ଆମର ଯେଉଁ 10 ଜଣ ଡକ୍ଟର, ପୋଷ୍ଟ PG doctor ସବୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆସନ୍ତାକାଲିଠୁ ଜଏନ୍ କରିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ସ୍ଥିତି କଣ୍ଟ୍ରୋଲରେ ଅଛି ଏବଂ ଖୁବ୍ ଶୀଘ୍ର ମୁଁ ଭାବୁଛି ଆମେ ତାର ସ୍ପ୍ରେଡ଼କୁ ଆମେ ରୋକିପାରିବା।
ସାର୍, ଯୋଉ କଳାହାଣ୍ଡିର ଯୋଉ ରୋଗୀମାନଙ୍କୁ ପ୍ରଥମେ ଭୁବନେଶ୍ୱର ପଠାଯାଉଥିଲା, ବର୍ତ୍ତମାନ ଯୋଉ ବୁର୍ଲା ସ୍ଥାନାନ୍ତର କରାଯାଉଛି, ଲୋକ ସେଥିରେ ଚିକିତ୍ସା ପାଉନାହିଁ କୁହାଯାଉଛି, ତା ଉପରେ କିଛି ସମୀକ୍ଷା କରାଯାଉଛି?
ଆମେ ହଁ ନା, ଆମର ଡିଟେଲ ରିଭ୍ୟୁ କରାହେଲା ଏବଂ କଳାହାଣ୍ଡିରେ ଗୋଟେ ALS ambulance ମଧ୍ୟ ଅଣାଯିବ, ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମର। ଏବଂ ବର୍ତ୍ତମାନ ଯେଉଁ କୋଭିଡ଼ ହସ୍ପିଟାଲ ଅଛି ସେଠି 90 ଜେନେରାଲ ବେଡ଼୍ ଅଛି, ଯେଉଁଠି ଅକ୍ସିଜେନ୍ ଫ୍ୟାସିଲିଟି ଅଛି, ଆଉ 6ଟା ICU ମଧ୍ୟ ରହିବ। ଏବଂ ଯେଉଁ ଡକ୍ଟରମାନେ ବର୍ତ୍ତମାନ ଆସିବେ, ଯେଉଁମାନେ ହାଇଲି ସ୍ପେଶାଲାଇଜ୍ ଡକ୍ଟର, ସେମାନେ ତାକୁ ହ୍ୟାଣ୍ଡେଲ୍ କରିବେ।
ଛତିଶଗଡ଼ରେ ବ୍ୟାପକ କୋଭିଡ ସଂଖ୍ୟା ବୃଦ୍ଧି ହେଉଥିବାରୁ ସୀମାବର୍ତ୍ତୀ ଜିଲ୍ଲାକୁ ଫୋକସ୍ରେ ରଖାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚାଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।